ମାତିଛି ଉତୁପାତିଆ ଜଙ୍ଗଲୀ ହାତୀ। ଜଙ୍ଗଲୀ ହାତୀ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ଓ ଜଣେ ଗୁରୁତର। ଝାରବନ୍ଧ, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅନ୍ତର୍ଗତ ସଲଡି ଗ୍ରାମରେ 17 ଜୁନ୍ ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀ ଆକ୍ରମଣରେ ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପାନ ବରିହା 28 ବର୍ଷ, ଝିଅ ସୁନନ୍ଦା ପରିହା 11 ବର୍ଷ, ପୁଅ ଆଦିତ୍ୟ ପରିହା 3 ବର୍ଷର। ଗାଁର ଅନ୍ୟ ଏକ ପରିବାର ଜଣଙ୍କୁ ଆଘାତ କରିଛି। ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ଝାରବନ୍ଧ ବ୍ଲକରୁ କୁଳମଣି ନିଅଲଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।